ସେପଟେ କେନ୍ଦୁଝର ଜିଲ୍ଲା ପ୍ରଶାସନ ମା ତାରିଣୀ ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ, ଉପ ଜିଲ୍ଲାପାଳ ଏବଂ ତାରିଣୀ ମନ୍ଦିର ଗସ୍ତ କରି ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ମାଙ୍କ ମନ୍ଦିରରେ ଗର୍ଭଗୃହ ନଥିବା ଏବଂ ପର୍ଯ୍ୟାପ୍ତ ସ୍ଥାନ ଥିବାବେଳେ ଏହି କାରଣରୁ ସାମାଜିକ ଦୂରତା ମଧ୍ୟରେ ଦର୍ଶନ ସମ୍ଭବ ହେବ, କିନ୍ତୁ ଭୋଗ ଲଗାଇବା ସମୟରେ ସାମାଜିକ ଦୂରତା ସମ୍ଭବ ନୁହେଁ ବୋଲି ମନ୍ଦିର ପ୍ରଶାସନ କହିଛି। ଜିଲ୍ଲା ପ୍ରଶାସନ ରିପୋର୍ଟ ପରେ ସରକାର ନିଷ୍ପତ୍ତି ଅନୁଯାୟୀ ମନ୍ଦିର ଖୋଲାଯିବ ବୋଲି ମତ ପ୍ରକାଶ ପାଇଛି।
ଲକଡାଉନ୍ ସମୟରେ କେମିତି କ'ଣ ସେମାନେ ମେଣ୍ଟେନ୍ କରିକି ଚାଲିଛନ୍ତି, ଦର୍ଶନ ପାଇଁ ଲୋକମାନଙ୍କ ପାଇଁ ଆଲାଉ ତ କରାଯାଉନଥିଲା। ଯେଉଁଟା ଆପଣ ପଚାରିଲେ ସେ ବିଷୟରେ ଆଜି ତାଙ୍କର ଯେଉଁ ବୋର୍ଡ଼ ମେମ୍ବର୍ସ ଅଛନ୍ତି ତାଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଏ ବିଷୟରେ ସିଏ ଫର୍ଦର ଚିନ୍ତା କରିକି ଯାହା କଲେକ୍ଟର ଦେବେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ, ସେ ହିସାବରେ ହେବ।
ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି କରିକି ମାଗିଥିଲେ କ'ଣ କେମିତି କରିକି ମନ୍ଦିର ଖୋଲି ହେବ ବୋଲି। ସେ ତାଙ୍କ ରିପୋର୍ଟ ଦେବେ। ଆମେ ମନ୍ଦିର ପ୍ରଶାସନ ତରଫରୁ ଯଦି ମନ୍ଦିର ଖୋଲା ହେଲା କ'ଣ କ'ଣ ପ୍ରିକସନ୍ ନେଇ ହେବ ସେଇ।